ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ।
ଅଭିନୟ ଭାବେ ବିଜେଡି ବିଜେପିକୁ ବିବାହ କରାଇଲା କଂଗ୍ରେସ। ଆଶାୟୀ ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରେ ପ୍ରତିଯୋଗିତା, ବାହାଘର ଉତ୍ସବ ଓ ସୋସିଆଲ ମିଡିଆରେ ଲୋକଙ୍କୁ ଯୋଡ଼ିବା ନେଇ ନିର୍ଦ୍ଦେଶ। ଟିକେଟ୍ ପାଇବାକୁ ହେଲେ ଲୋକଙ୍କ ସମର୍ଥନ ଯୋଗାଡ଼ କର କଂଗ୍ରେସ। ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ରାୟଗଡ଼ା କଂଗ୍ରେସରେ ଏବେ ବିଧାୟକ ଟିକଟ ଆଶାୟୀଙ୍କ ସଂଖ୍ୟା ବଢ଼ାଇବାରେ ଲାଗିଛି। ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ 7 ଜଣ ଟିକଟ ଆଶାୟୀ ହୋଇଥିବା ବେଳେ ପିସିସିର ନିର୍ଦ୍ଦେଶ ଅନୁଯାୟୀ ଆଶାୟୀମାନେ କାମରେ ଲାଗିଯାଇଛନ୍ତି। ପ୍ରଥମତଃ ଯିଏ ବିଜେଡି ଓ ବିଜେପି ବାହାଘରେ ଯେତେ ଲୋକଙ୍କୁ ଏକତ୍ରିତ କରିପାରିବ ଏବଂ ବାହାଘର ସେତେ ଜାକଜମକ କରିବ, ସେ ଟିକଟର ଅତି ନିକଟତର ହେବ ବୋଲି କୁହାଯାଇଛି। ସେହିପରି ସୋସିଆଲ ମିଡିଆରେ ଯିଏ ଯେତେ ଲୋକଙ୍କୁ ଯୋଡ଼ିପାରିବ, ସେ ମଧ୍ୟ ଟିକଟର ସେତେ ନିକଟତର ହୋଇପାରିବ। ଗତକାଲି ରାୟଗଡ଼ା ନିର୍ବାଚନ ମଣ୍ଡଳୀର ଆଶାୟୀମାନଙ୍କ ମଧ୍ୟରେ ଆପଲ ସ୍ୱାମୀ କାଡ୍ରାକା ବିବାହ କାର୍ଯ୍ୟକ୍ରମ ଧୁମଧାମରେ ଆୟୋଜନ କରିଥିବା ବେଳେ ଆଜି ପୁଣି ଆଉ ଜଣେ ଆଶାୟୀ ପପୁ ମାଝୀ ବାହାଘରର ଆୟୋଜନ କରିଥିଲେ। ରୀତିନୀତି ଅନୁଯାୟୀ ବରକନ୍ୟା ବେଦୀରେ ବସିଥିଲେ। ଜଣେ ବିଜେଡି ହୋଇଥିବା ବେଳେ ଜଣେ ବିଜେପି ହୋଇଥିଲା। ବ୍ରାହ୍ମଣ ବେଦମନ୍ତ୍ର ପାଠ କରି ବିବାହ ସମ୍ପନ୍ନ କରିଥିଲେ। ବିଜେଡି କନ୍ୟା ସାଜିଥିବା ବେଳେ ବିଜେପି ବର ସାଜିଥିଲା। ମଙ୍ଗଳସୂତ୍ର ପିନ୍ଧାଇ ରୀତି ଅନୁଯାୟୀ ଏକତ୍ର ରହିବେ ବୋଲି ଶପଥ ନେଇଥିଲେ। ଭୋଜିର ଆୟୋଜନ ମଧ୍ୟ ହୋଇଥିଲା। ଲୋକେ ବିଜେଡି ଓ ବିଜେପିକୁ ଶୁଭ ଆଶୀର୍ବାଦ ଦେଇଥିଲେ। ତେବେ ଏହି ବିବାହ ଯିଏ ଯେତେ ଆଡମ୍ବର ଏବଂ ଯେତେ ଲୋକଙ୍କୁ ଏକତ୍ରିତ କରିପାରିବ, ସେତେ ସେ ଟିକଟର ନିକଟତର ହୋଇପାରିବ ବୋଲି କୁହାଯାଇଛି। ସେପରି ଆଶାୟୀମାନେ ବଡ଼ ବଡ଼ ହୋର୍ଡିଂ ଲଗାଇ ତାର ଫଟୋ ତୁରନ୍ତ ପଠାଇବାକୁ ନିର୍ଦ୍ଦେଶ ରହିଛି। ଏଥିରେ ମଧ୍ୟ ଆଶାୟୀ ଟିକଟର ନିକଟତର ହୋଇପାରିବେ। ତେବେ ଆଗାମୀ 7 ଦିନ ମଧ୍ୟରେ ସମସ୍ତ ଆଶାୟୀ ବିଜେଡି ଓ ବିଜେପିର ବାହାଘର ସମ୍ପନ୍ନ କରିବା ସହ ପିସିସି ତରଫରୁ ଦିଆଯାଇଥିବା ସମସ୍ତ କାମକୁ ସାରିବା ପାଇଁ ନିର୍ଦ୍ଦେଶ ରହିଥିବା ଜଣାପଡ଼ିଛି। ସୋସିଆଲ ମିଡିଆ ଗ୍ରୁପ କରି କାଶୀପୁର, ରାୟଗଡ଼ା ଏବଂ ପୌର ପରିଷଦର ସମସ୍ତ ଲୋକଙ୍କୁ ଯୋଡ଼ିବା ସହ ପିସିସି ତରଫରୁ ଘୋଷଣା ହୋଇଥିବା 2 ଜଣ ପର୍ଯ୍ୟବେକ୍ଷକଙ୍କୁ ସେଥିରେ ଯୋଡ଼ି ନିଜର ପରାକ୍ରମ ଦେଖାଇବେ। ଜିଲ୍ଲାରେ ଏବେ କଂଗ୍ରେସ ତରଫରୁ କେବଳ ବାହାଘର ଚାଲିବ ବୋଲି ଜଣାପଡ଼ିଛି। ବିଜେଡି ଓ ବିଜେପି ଯେପରି ଲୋକ ଦେଖାଣିଆ ଭାବେ ଜଣେ ଆଉ ଜଣଙ୍କ ଉପରେ ତେର୍ଛା ବାଣ ମାରୁଛି, କିନ୍ତୁ ଭିତରେ ସଲାସୁତୁରା ହେଉଛନ୍ତି, ତାହା ଲୋକଙ୍କ ଆଖି ଖୋଲୁଛି କଂଗ୍ରେସ ବୋଲି କଂଗ୍ରେସ ତରଫରୁ କୁହାଯାଉଛି। ତେବେ ଆଶାୟୀମାନଙ୍କ ମଧ୍ୟରୁ କିଏ ଟିକଟ ପାଇବ ଦେଖିବାକୁ ବାକି ରହିଲା।
ହଁ, ଆଜି କଣ ବିଜେପି ବିଜେଡି ବାହାଘର କଲେ, କଣ କଲେ ଆଜି କୁହନ୍ତୁ ଟିକେ।
ଆଜକୁ ଦୀର୍ଘ 24 ବର୍ଷ ହେଇଗଲାଣି ସେମାନେ ଲିଭିଂ ରିଲେସନସିପ୍ ଥିଲେ ବିଜେଡି ଓ ବିଜେପି। ଆଜି କଂଗ୍ରେସ ପାର୍ଟି ତରଫରୁ ଆଜି ରାୟଗଡ଼ା ମ୍ୟୁନିସିପାଲିଟି ସହରରେ ଆମେ ବିଧିବଦ୍ଧ ଭାବରେ ବିଜେଡି ଆଉ ବିଜେପିକୁ ବାହାଘର କରିଛୁ।
ଗତକାଲି ଗୋଟେ ବାହାଘର ହେଇଥିଲା, କଂଗ୍ରେସ କରୁଥିଲେ, ଆଜି ଗୋଟେ ବାହାଘର କଂଗ୍ରେସ କରୁଛି। କଣ ଆପଣ ଦିଟା ଗୋଷ୍ଠୀ ହେଇଛି ନା କଣ?
ନା, କୌଣସି ଗୋଷ୍ଠୀ ନାହିଁ।
ଗୋଟେ ଗୋଟେ କାର୍ଯ୍ୟକ୍ରମ ଦୁଇଥର ପାଳନ କରାଯାଉଛି। ଗତକାଲି ମଧ୍ୟ ପାଳନ କରାଯାଇଥିଲା ରାୟଗଡ଼ା ଜିଲ୍ଲାରେ, ଆଜି ମଧ୍ୟ ପାଳନ କରାଯାଇଛି, କଂଗ୍ରେସ ଭବନରେ ହେଇଥିଲା ଗତକାଲି।
ଏଇଟା ହେଉଛି ଲୋକଙ୍କୁ ଜାଗୃତ କରିବାର କାର୍ଯ୍ୟକ୍ରମ। ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ କଂଗ୍ରେସ ଲିଡର ମାନେ ଏ କାର୍ଯ୍ୟକ୍ରମ କରୁଛନ୍ତି।
ନାଇଁ, ଜିଲ୍ଲାରେ ଗୋଟେ କାର୍ଯ୍ୟକ୍ରମ ଦୁଇ ଦୁଇ ଥର ତିନି ତିନି ଥର ପାଳନ କରିବା ଇଏ ତ ନିହାତି ଭାବେ ଦର୍ଶାଉଛି ଯେ ଦଳରେ ଗୋଷ୍ଠୀ କନ୍ଦଳ ଜାଗୃତ ହେଇଛି।
ନା ନାଇଁ, ସେଇଟା ଯୋଉ ଆପଣ ଯୋଉ କହୁଛନ୍ତି ସେଇଟା କଣ, ତାର କିଛି ସତ୍ୟତା ନାହିଁ। ଆମେ ସମସ୍ତେ ଗୋଟେ ହେଇକି ଅଛୁ, ଯିଏ ଯାହାର ପ୍ରତ୍ୟେକ ଜାଗାରେ ଆମେ ବିଜେଡି ଆଉ ବିଜେପିର।
ଆପଣ କାଲି ସେଇଠି ନଥିଲେ, କାଲି ଯୋଉମାନେ ଥିଲେ ଆଜି ଏଇଠି ନାହାନ୍ତି।
ନାଇଁ, କାଲି ଯୋଉମାନେ ନଥିଲେ ସେମାନେ ଅଲଗା କାର୍ଯ୍ୟକ୍ରମରେ ଯାଇଥିଲେ।
ଆପଣ କାଲି
ଯୋଉମାନେ ନାହାନ୍ତି ସେମାନେ ଅଲଗା କାର୍ଯ୍ୟକ୍ରମ। ଆଜି ମଧ୍ୟ ଅଲଗା ଗୋଟେ ବ୍ଲକ ବି କାର୍ଯ୍ୟକ୍ରମ ଚାଲିଛି।
ବ୍ଲକରେ ତ ହବା କଥା ସ୍ୱାଭାବିକ।
ନାଇଁ, ଆପଣ କାଲି କାହିଁ ଯାଇନଥିଲେ?
ନା, କାଲି ମୁଁ ଅଲଗା କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲି।
ହେଲେ ଆମେ କହିବା ଏକ ଅଛୁ, ଫାଟ ନାହିଁ?
ଆମେ କୌଣସି ଫାଟ ନାହିଁ।
ଆଚ୍ଛା, ବ୍ୟକ୍ତିଗତ ଭାବରେ କୁହନ୍ତୁ, ଆପଣ ବିଧାୟକ ପ୍ରାର୍ଥୀ ପାଇଁ ଆବେଦନ କରିଛନ୍ତି? କରିଛନ୍ତି?
ହଁ,
କେବେ କରିଥିଲେ, କଣ କରିଥିଲେ, କୋଉ ଆସନ ପାଇଁ କରିଛନ୍ତି?
ରାୟଗଡ଼ା ବିଧାନସଭା 140 ବିଧାନସଭା ଲୋକସଭା ବିଧାନସଭା ଆସନ ପାଇଁ ମୁଁ
Thank you.
ଭାଇ ଟିକେ ପରିଚୟ ଦେବେ।
ଭବାନୀ ଶଙ୍କର ଜେନା, ଟ୍ରେଡ୍ ୟୁନିୟନ କଂଗ୍ରେସ ଜିଲ୍ଲା ସଭାପତି।
କଣ କହିବେ, ଆଜି ଗତକାଲି କଂଗ୍ରେସ ଭବନରେ ମଧ୍ୟ ଏହିପରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଆଜି ଆପଣମାନେ ଏଠାରେ ମଧ୍ୟ ସମାନ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି, ଆ କଣ ଦର୍ଶାଉଛି?
ଆଜ୍ଞା, ଆମ ହାଇକମାଣ୍ଡଙ୍କର ଯୋଉ ନିର୍ଦ୍ଦେଶ ଅଛି, ସମସ୍ତ ଯୋଉ ଆଶାୟୀ ପ୍ରାର୍ଥୀମାନେ, ଆମର ପାଖାପାଖି 3500 ଆପ୍ଲିକେସନ ଯାଇଥିଲା, ସମସ୍ତଙ୍କୁ ହୋମୱାର୍କ ଦିଆଯାଇଛି ଯେ କଂଗ୍ରେସର ପ୍ରଚାର ଏବଂ ବିଜେଡି ବିଜେପି ଏକ ହୋଇ ଅଛନ୍ତି ବୋଲି ତାର ଲୋକଙ୍କୁ ପ୍ରମାଣ ଦେବା, ପ୍ରମାଣ କରିବା ପାଇଁ ବିଜେଡି ଏବଂ ବିଜେପିର ବାହାଘର ପ୍ରତି ଆଶାୟୀ ପ୍ରାର୍ଥୀମାନଙ୍କୁ କରିବା ପାଇଁ ନିର୍ଦ୍ଦେଶ ଆସିଛି। ତେଣୁକରି ଆମର ଯେତେ ଦୁଇଟା କ'ଣ, ଆମେ ତ ଆମ ଜିଲ୍ଲାରେ ଆମେ ଭାବୁଛୁ 20ରୁ 25 ହେବ। ଯେଉଁମାନେ ଏମ୍ପି ଆଶାୟୀ ସେମାନେ ତାଙ୍କର ପ୍ରତି ଆସେମ୍ବଲିରେ କରିବେ, ଯେତିକି ଏମ୍ଏଲ୍ଏ ଆଶାୟୀ ଅଛନ୍ତି ସମସ୍ତଙ୍କୁ କରିବା ପାଇଁ ବାଧ୍ୟତାମୂଳକ। ତେଣୁକରି ଯେତେ ଜାଗାରେ ହେବ କଂଗ୍ରେସର ସେତେ ପ୍ରଚାର ହେବ, ବିଜେଡି ବିଜେପି ଏକ ବୋଲି ପ୍ରମାଣ ହେବ। ଏହା ଆମେ ପ୍ରମାଣ କରିବାକୁ ଚାହୁଁଛୁ। ଦୁଇ ନୁହଁ, ଆମ ଜିଲ୍ଲାରେ ଆହୁରି କିଛି, ଆଉ ଦୁଇ ନୁହଁ, ଗୁଣପୁରରେ ହେଇଥିଲା, ରାୟଗଡ଼ାରେ ଦୁଇଟା ହେଲା ଏବଂ ବିଷମ କଟକରେ ଦୁଇ ତିନିଟି ହେବ, ସବୁ ଜାଗାରେ ହେବ। ଯେତେ ଆଶାୟୀ ଅଛନ୍ତି ସମସ୍ତେ କରିବେ।
ତା ମାନେ କହିବା ରାୟଗଡ଼ାରେ ଦୁଇଟି ବିଧାୟକ ପ୍ରାର୍ଥୀ ଆଶାୟୀ?
ନାଇଁ, ଦୁଇ ନୁହଁ, ଆଶା କରିବା କିଛି ଦୁଇ ନୁହଁ,
ଆପଣ ଏବେ କହିଲେ ନା ଯେତେ ଆଶାୟୀ ସେତେ କାର୍ଯ୍ୟକ୍ରମ ହବ।
ଯେତେ ଆପ୍ଲିକେସନ ଯାଇଛି, ହାଇକମାଣ୍ଡଙ୍କ ନିର୍ଦ୍ଦେଶ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ସମସ୍ତଙ୍କୁ ହ୍ୱାଟ୍ସଆପରେ 500 ଲୋକର ଗ୍ରୁପ ପ୍ରତି ବ୍ଲକରେ କରିବାକୁ ପଡ଼ିବ। ପ୍ରତି ନିର୍ବାଚନ ମଣ୍ଡଳୀରେ 10ଟି ଲେଖାଏଁ 10 ବାଇ 20ର ହୋର୍ଡିଂ ଲଗାଇବାକୁ ପଡ଼ିବ। ଯାହା ନିର୍ଦ୍ଦେଶନାମା ଆସିଛି ସମସ୍ତଙ୍କୁ ପାଳିବାକୁ ବାଧ୍ୟ, ଯେଉଁମାନେ ଆଶାୟୀ କରିକି ତାଙ୍କର 7 ଦିନ ଭିତରେ ରିପୋର୍ଟ ଦେବାକୁ ଧାର୍ଯ୍ୟ କରାଯାଇଛି। ତେଣୁକରି ଆଜି ଡାକିଥିଲେ ପୂର୍ଣ୍ଣବାବୁ, ତାଙ୍କର ଯୋଉ ବିଜେଡି ବିଜେପି ବାହାଘରରେ ସାମିଲ ହେଲୁ। କାଲି ଆମର କଂଗ୍ରେସ ଭବନରେ ଥିଲା।
ଆପଣ ତ ସାମିଲ ହେଇନଥିଲେ ସେଠାରେ?
କାଲି ମୁଁ ନଥିଲି, ମୁଁ ଆଜି ପହଞ୍ଚିଲି ସକାଳେ।
ସମସ୍ତେ ଆଜି ଯିଏ ଥିଲେ, କାଲି ନଥିଲେ?
ମୁଁ ଭୁବନେଶ୍ୱର ଥିଲି, ଆଜି ଆସିଲି। ଆଉ କାଲି ବି କାଶୀପୁରରେ ଜଣେ କିଏ କରୁଛନ୍ତି, ସିଏ ବି ଗୋଟେ କାର୍ଡ ପଠେଇଥିଲେ। ଯେତେ ଜାଗାରେ ହବ, ମୁଁ କୋରାପୁଟରେ ବି ସାମିଲ ହବୁ। ଯେତେ ଜାଗାରେ ଆମ ଲୋକସଭାରେ ଯେତିକି ଜାଗାରେ ହବ ଆମେ ସାମିଲ ହବୁ। ଗୋଟେ କଂଗ୍ରେସର ଗୋଟେ ପ୍ରଚାର ଯିବ ଯେ ଆମେ ଭାଗ ଭାଗ ନୁହଁ, ଆମେ କଂଗ୍ରେସ ସବୁବେଳେ ଏକାଠି ହେଇଥିଲୁ। ଯେତେ ଜାଗାରେ ହବ ଆମର ପ୍ରଚାର ସେତେ ଅଧିକ ହବ। ବିଜେଡି ବିଜେପି ପର୍ଦ୍ଦାଫାଶ।
ଆପଣ ତ କହୁଛନ୍ତି ଏଟା, ଲୋକ କଣ କହୁଛନ୍ତି?
ଲୋକ ଲୋକ ସମର୍ଥନ ନାଇଁ, ଲୋକ ସମର୍ଥନ ଲୋକ କରୁଛନ୍ତି।
ଲୋକ ତ ଚର୍ଚ୍ଚା କରୁଛନ୍ତି ଦିଟା ଗୋଷ୍ଠୀ କଂଗ୍ରେସ।
ଆଜ୍ଞା, 3500, 147 ନିର୍ବାଚନ ମଣ୍ଡଳୀରେ 3500 ବିବାହ ଅନୁଷ୍ଠିତ ହେଉଛି। ତେଣୁକରି ଏଇଟା ଗୋଷ୍ଠୀ କନ୍ଦଳ ନୁହଁ, ଆମର ପ୍ରଚାର ପାଇଁ ଗୋଟେ ବହୁତ ଲୋକ ମାନେ ବହୁତ ଗୁଡା ମାତ୍ରାରେ, ବହୁ ମାତ୍ରାରେ ପ୍ରଚାର ପ୍ରସାର ହବ। ତେଣୁକରି ଏହାକୁ ହାଇକମାଣ୍ଡ ଆମର ନିର୍ଦ୍ଦେଶ ଦେଇଛନ୍ତି। ଏଠାରେ କୌଣସି ଗ୍ରୁପିଜମ ନାହିଁ, ଆମେ ସମସ୍ତେ ଏକ କଂଗ୍ରେସ ପରିବାର, ଗୋଟିଏ ପରିବାର।
ରାୟଗଡ଼ାରୁ ଦୀପକ କୁମାର ପୃଷ୍ଟି, ପରିଚାଳନା ସମ୍ପାଦକଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।
ଖବରଟି ଉପଯୋଗୀ ଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇ ଅନ୍ୟକୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ। ପ୍ରତିଟି ଖବର ଦେଖିବା ପାଇଁ ଚ୍ୟାନେଲରେ ଦେଖା ଦେଉଥିବା ଜଏନ୍ ବଟନ ଦବାଇ ସକ୍ଷମ ପ୍ରକାରେ ଆର୍ଥିକ ସହଯୋଗ କରନ୍ତୁ କିମ୍ବା thanks button ଦବାଇ ସହଯୋଗ।